ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହରିଦ୍ୱାର କୁମ୍ଭମେଳାରେ ସାମିଲ ହୋଇ ରାଜ୍ୟକୁ ଫେରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ବିମାନ ଅଥବା ଟ୍ରେନରେ ଫେରିବା ପୂର୍ବରୁ RTPCR ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ 14 ଦିନ ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାତି 12ଟା ପରେ ବନ୍ଦ ରହିବ RTGS ସେବା, ସୂଚନା ଦେଲା RBI। 2 ଲକ୍ଷ ଟଙ୍କାରୁ ଅଧିକ ରାଶି ପଠାଇବା ପାଇଁ ବ୍ୟବହୃତ ହେଉଥିବା ଏହି ସର୍ଭିସ ବନ୍ଦ ରହିବାର କାରଣ ହେଉଛି ଏହାର ରେଜିଷ୍ଟର ରିକଭରି ସମୟକୁ ଅଧିକ ଉତ୍ତମ କରିବା ପାଇଁ, ଏହାର ଯାନ୍ତ୍ରିକ ଉନ୍ନତିକରଣ ପାଇଁ ବା ଅପଡ଼େଟ୍ ପାଇଁ, ଯାହାକି ରାତି 12ଟା ପରେ ବନ୍ଦ ରହିବ। ପରବର୍ତ୍ତୀ ଖବର, ନାଇଟ୍ କର୍ଫ୍ୟୁ ପାଇଁ ବଦଳିଲା ମୋ ବସ୍ ଚଳାଚଳ ସମୟ। ଏଣିକି ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚଳାଚଳ କରିବ ମୋ ବସ୍। ବିଭିନ୍ନ ରୁଟ୍ରେ ଚଳାଚଳ କରୁଥିବା 188ଟି ବସ୍ ଏହି ସମୟ ମଧ୍ୟରେ ଚଳାଚଳ କରିବ ବୋଲି କୋର୍ଟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଏବେ ଟ୍ରେନ୍ ଯାତ୍ରା ସମୟରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ ଦେବେ। ଟ୍ରେନ୍ କିମ୍ବା ରେଳ ପରିସରରେ ମାସ୍କ ନ ପିନ୍ଧିଥିବା ଯାତ୍ରୀଙ୍କଠାରୁ ଏହି ଫାଇନ୍ ଆଦାୟ ହେବ। ସଂକ୍ରମଣକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବେ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି, ସମସ୍ତେ ମାସ୍କ ପିନ୍ଧନ୍ତୁ। ପରବର୍ତ୍ତୀ ଖବର, କରୋନା କଟକଣା ଭିତରେ ଚଳିତ ବର୍ଷ ମଧ୍ୟ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରସିଦ୍ଧ ପର୍ବ ରୁଙ୍କୁଣା ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ଏ ବର୍ଷ ମଧ୍ୟ ବିନା ଶ୍ରଦ୍ଧାଳୁରେ ରଥଯାତ୍ରା ସମାପନ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହା ସହିତ ସ୍ୱଳ୍ପ ସେବାୟତଙ୍କୁ ନେଇ ରଥଯାତ୍ରା ଆୟୋଜନ ନେଇ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଥିବା ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନୀ ଅଧିକାରୀ ସାନି ତାରିଖ ଘୋଷଣା କରିଛନ୍ତି। ମେ 13ରେ ହେବ ପିପିଲି ଉପନିର୍ବାଚନ। ଭୋଟ ଗଣତି ମେ 16ରେ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅପହଞ୍ଚ ସ୍ଥାନରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର। ଏହି କ୍ରମରେ ଆଗାମୀ ଦିନରେ ଦେଶରେ ଆଠଟି ନୂଆ ଘରୋଇ ବ୍ୟାଙ୍କ ଖୋଲିପାରେ। ଅନ୍ ଟ୍ରାକ୍ ଗାଇଡ଼ଲାଇନ୍ ଆଧାରରେ ବ୍ୟାଙ୍କିଂ ଲାଇସେନ୍ସ ପାଇଁ କେତେକ ଦେଶୀ ବିଦେଶୀ କମ୍ପାନୀ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ନିକଟରେ ଆବେଦନ କରିଛନ୍ତି। ଚାରୋଟି କମ୍ପାନୀ ୟୁନିଭର୍ସାଲ ବ୍ୟାଙ୍କ ଏବଂ ଚାରୋଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯାହାକି ଲାଇସେନ୍ସ ପାଇଁ ଆବେଦନ କରିଥିବା RBI ସୂଚନା ଦେଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମିତଙ୍କ ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧଗୁଡ଼ିକର ଦାମ କମାଇ ଦେଇଛନ୍ତି ମୋଦି ସରକାର। ରେମଡେସିଭିରର ଦାମ 5400 ଟଙ୍କାରୁ କମାଇ 3500 ଟଙ୍କା କରିଦେଇଛନ୍ତି ସରକାର। ଏହା ସହିତ ସରକାର କ୍ୟାଡିଲା ହେଲ୍ଥ କେୟାର ଲିମିଟେଡ୍ ଔଷଧ ରେମଡେସିଭିର ମୂଲ୍ୟ 2800 ଟଙ୍କାରୁ କମାଇ 899 ଟଙ୍କା କରିଦେଇଛନ୍ତି। ସେହିପରି ସିନଜେନ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଔଷଧ ରେମିୱେନ୍ର ଦାମ 3950 ଟଙ୍କାରୁ ଏବେ ଯାହାକି 2450 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, କୁମ୍ଭମେଳାରେ କରୋନା ବିସ୍ଫୋରଣ। 24 ଘଣ୍ଟା ମଧ୍ୟରେ 592 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଲାଣି କେବଳ କୁମ୍ଭମେଳାରେ, ଯାହାକି ଆକ୍ରାନ୍ତ ଆହୁରି ମଧ୍ୟ ବଢ଼ିବ ବୋଲି ମଧ୍ୟ ସୂଚନା ମିଳୁଛି କୁମ୍ଭମେଳାରୁ। ପରବର୍ତ୍ତୀ ଖବର, ଭାରତରେ କରୋନା ମହାମାରୀ ଦ୍ୱିତୀୟ ଲହର ପାଇଁ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗଙ୍କୁ ଦାୟୀ କରିଛି ଶିବସେନା। ରାଜନୀତି ପାଇଁ ଏମାନେ ଦେଶକୁ କରୋନା ମହାମାରୀ କବଳକୁ ଠେଲିଦେଲେ ବୋଲି ଦଳ ଅଭିଯୋଗ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହାଇଦର ଫେରାର ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଦୁଇ ଜଣ ଯୁବକ ଥିବାବେଳେ ଜଣେ ଯୁବତୀ ଥିବା ସୂଚନା ମିଳିଛି। ତିନି ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସମୟରେ ସଞ୍ଜୀବନୀ ବୋଲି କୁହାଯାଉଥିବା ରେମଡେସିଭିର ଇଞ୍ଜେକ୍ସନର ଏବେ ବଜାରରେ ଘୋର ଅଭାବ। ଏହାରି ମଧ୍ୟରେ ଭୋପାଳର ମାଧିମୁହା ହସ୍ପିଟାଲରୁ ଏହି ଇଞ୍ଜେକ୍ସନ 800 ଡୋଜ ଚୋରି ହୋଇଥିବା ଖବର ଆସିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଅନୁମାନ କରାଯାଉଛି କି ମେଡ଼ିକାଲ କର୍ମଚାରୀ ଏହି ଚୋରିରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପୁଣି ବାହାରିଲେ ଆକ୍ରାନ୍ତ। 451 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 35,341କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦେଶରେ ଟିକାର ଅଭାବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ଥରେ ଦାବି କରିଛନ୍ତି। ସେ ଏହା ସହିତ ସେ ଟିକା ମହଜୁଦ ଥିବା ଦର୍ଶାଇ ଏକ ପରିସଂଖ୍ୟାନ ଉପସ୍ଥାପନ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ଦେଶରେ ଆଜି ସକାଳ ପର୍ଯ୍ୟନ୍ତ 14 କୋଟି 15 ଲକ୍ଷରୁ ଅଧିକ ଡୋଜ୍ ଟିକା ଯୋଗାଇ ଦିଆଯାଇଛି। ପ୍ରାୟ 12 କୋଟି 57 ଲକ୍ଷ 18 ହଜାର ଟିକା ବ୍ୟବହାର ହୋଇଛି ବୋଲି କହିଛନ୍ତି। ଯାହାକି ଏବେ ପୁଣି ଦାବି କରିଛନ୍ତି କି ଟିକା ମହଜୁଦ ଅଛି ବୋଲି। ପରବର୍ତ୍ତୀ ଖବର, ଏବେ ଗର୍ଭବତୀ ହୁଅନ୍ତୁ ନାହିଁ, ଆଉ କିଛି ମାସ ଅପେକ୍ଷା କର। ଦେଶର ମହିଳାମାନଙ୍କୁ ଏଇଭଳି ଅଦ୍ଭୁତ ଅନୁରୋଧ କରିଛନ୍ତି ବ୍ରାଜିଲ ସରକାର। ଏହା ପଛର କାରଣ ମଧ୍ୟ ସେମିତି ଚକିତ କଲା ଭଳି ରହିଛି। ବ୍ରାଜିଲରେ କରୋନା ସଂକ୍ରମଣ ଭୟଙ୍କର ରୂପ ଧାରଣ କରିଛି। ଏହାକୁ ଦୃଷ୍ଟିରେ ରଖି ସରକାର ମହିଳାମାନଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଅନୁରୋଧ କରିଛନ୍ତି। ସରକାର ଗର୍ଭଧାରଣ ପାଇଁ ଆଉ କିଛି ମାସ ଅପେକ୍ଷା କରିବାକୁ ମହିଳାମାନଙ୍କୁ ନିବେଦନ କରିଥିବା ସୂଚନା ମିଳିଛି ବ୍ରାଜିଲରେ। ପରବର୍ତ୍ତୀ ଖବର, ରାଜ୍ୟରେ 1303 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଶନିବାର। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 3,44,825କୁ ପହଞ୍ଚି। ପରବର୍ତ୍ତୀ ଖବର, ଦେଶରେ ଏବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ କରୋନା ଟିକାର ଗୁରୁତର ଅଭାବ ଦେଖାଦେଇଛି। ତେବେ ଏହାର କାରଣ, ମୁଖ୍ୟ କାରଣ ହେଇଗଲା ଆମେରିକା ପକ୍ଷରୁ ଟିକା ପ୍ରସ୍ତୁତିରେ ଲାଗୁଥିବା କଞ୍ଚାମାଲ ରପ୍ତାନୀ ଉପରେ କଟକଣା ଲଗାଯାଇଛି। ଏହାଫଳରେ କମ୍ପାନୀମାନେ କଞ୍ଚାମାଲ ଅଭାବର ସମ୍ମୁଖୀନ ହେଉଛନ୍ତି ଏବେ। ସେଥିପାଇଁ ଏବେ ଟିକାର ଅଭାବ, ଘୋର ଅଭାବ ଦେଖାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡି। ବଂଶଧାରା ନଦୀରେ ନୋରାଡ଼ି ବ୍ୟାରେଜ ନିର୍ମାଣ ପାଇଁ ନବୀନଙ୍କୁ ଜଗମୋହନ ରେଡ୍ଡି ଚିଠି ଲେଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପୁଣି ବାହାରିଲେ ଆକ୍ରାନ୍ତ। 451 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 35,341କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଦ୍ୱିତୀୟ ଲହର ମଧ୍ୟରେ ସାଧାରଣ ନାଗରିକଙ୍କୁ ଆଉ ଏକ ଝଟକା ଲାଗିବାକୁ ଯାଉଛି। ହେଲ୍ଥ ଇନ୍ସୁରାନ୍ସ ମହଙ୍ଗା ହୋଇପାରେ। କରୋନା ଯୋଗୁଁ ବୀମା କମ୍ପାନୀମାନେ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବୀମା କମ୍ପାନୀମାନଙ୍କୁ କରୋନା ମାମଲାରେ ଏପର୍ଯ୍ୟନ୍ତ 15,000 କୋଟି ଟଙ୍କାର କ୍ଲେମ୍ ମିଳିସାରିଛି। ଏବେ କମ୍ପାନୀମାନଙ୍କୁ ଲାଗୁଛି କି କରୋନା ମହାମାରୀ ଆଗକୁ ମଧ୍ୟ ଜାରି ରହିବ, ଏଥିପାଇଁ ଆଗକୁ କ୍ଲେମ୍ ମଧ୍ୟ ଅଧିକ ଆସିପାରେ। କିଛି ମିଡ଼ିଆ ରିପୋର୍ଟ ଅନୁସାରେ ସମସ୍ତ ଇନ୍ସୁରାନ୍ସ କମ୍ପାନୀମାନେ ମିଶି ଇନ୍ସୁରାନ୍ସ ରେଗୁଲେଟର ଆଇଆରଡିଆଇଏରୁ ଯାହାକି ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମରେ 10% ବୃଦ୍ଧି କରିବାକୁ ମଞ୍ଜୁରୀ ମାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କନ୍ଦେଇଲାଣି କରୋନା, ବାଧ୍ୟ ହୋଇ ସରକାର ଲାଗୁ କଲାଣି କଟକଣା। ଦିନ ଯେତିକି ଗଡ଼ୁଛି, ସ୍ଥିତି ସେତିକି ବିଗୁଡ଼ୁଛି। ଏହାରି ଭିତରେ କଳାକାରଙ୍କ ସ୍ଥିତି ସାଂଘାତିକ ହେଲାଣି। ସରକାର ନିଷ୍ପତ୍ତି ନେଲେ ହଜାର ଦର୍ଶକରେ ଯାତ୍ରା ହେବ, ସମସ୍ତ କଟକଣା ସହିତ ସାମାଜିକ ଦୂରତା ରହିବ। ତା ସାଙ୍ଗକୁ ସାରା ରାଜ୍ୟରେ ଏବେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତେଣେ ସୁଯୋଗ, ଏଣେ କଟକଣା, କେଉଁଥିରେ ମରିବୁ? ତେଣୁ ବାଧ୍ୟ ହୋଇ ଯାତ୍ରା ବନ୍ଦ କରୁଛୁ। ଏଇଭଳି ଏବେ ପାଞ୍ଚଟି ଛଅଟି ବଡ଼ ଯାତ୍ରା ପାର୍ଟି ଏବେ ବନ୍ଦ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିକାଶ ଚାହୁଁଛି ଲାଲଗଡ଼। ନୂତନ ଗ୍ରାମ ପଞ୍ଚାୟତ ସହିତ ମୌଳିକ ସୁବିଧା ଦାବି ନେଇ ଲାଲଗଡ଼ରେ ରଣହୁଙ୍କାର ଦେଇଛନ୍ତି 17ଟି ଗାଁର ଲୋକେ। ବର୍ଷ ବର୍ଷ ଧରି ରାସ୍ତା, ପାନୀୟ ଜଳ, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକେନ୍ଦ୍ର ଆଦି ମୌଳିକ ସୁବିଧା ପାଇଁ ସରକାରଙ୍କ ଅବଗତ କରାଇ ଆସୁଥିଲେ ହେଁ ବିଚ୍ଛିନ୍ନ ଅଞ୍ଚଳରେ ଆରପଟେ ବସବାସ କରୁଥିବା ଲୋକଙ୍କ ଦୁଃଖ ଶୁଣୁନାହାନ୍ତି କେହି। ତେବେ ନାଗଗାମୁଡ଼ି ପଞ୍ଚାୟତ ବାସିନ୍ଦାଙ୍କ ସମସ୍ୟା କେହି ବୁଝୁନଥିବା ଅଭିଯୋଗ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶରେ ଭଲ ବର୍ଷା ହେବ, ସ୍ୱାଭାବିକ ରହିବ ମୌସୁମୀ। ଭଲ ବର୍ଷା ନେଇ ଆସୁଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନରୁ ସେପ୍ଟେମ୍ବର ଶେଷ ସୁଦ୍ଧା ମୌସୁମୀ ବର୍ଷା ପରିମାଣ 98% ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ମାତ୍ର ଓଡ଼ିଶା ପାଇଁ ଆଇଏମ୍ଡି ଦେଖାଇଥିବା ପ୍ରାକ୍ ଆକଳନ ସୂଚନା କହିଛି ଯେ ଦେଶରେ ଏଥର ଭଲ ବର୍ଷା ହେଲେ ମଧ୍ୟ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହେବ, ଅର୍ଥାତ୍ ଓଡ଼ିଶାରେ କମ୍ ବର୍ଷା ହେବ ବୋଲି ଏ ବର୍ଷ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଣେ ଲୋକ 30 ଜଣଙ୍କୁ କରୁଛି ସଂକ୍ରମିତ। ଛତିଶଗଡ଼ରୁ ଆସୁଥିବା ଜଣେ ଲେଖାଏଁ ବ୍ୟକ୍ତିଙ୍କ ଠାରୁ 30 ଜଣ ସଂକ୍ରମିତ ହେଉଛନ୍ତି। କରୋନାର ଡ୍ରପଲେଟ୍ ବାୟୁମଣ୍ଡଳରେ ବୁଲୁଛି। ଏହା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛି। ବିଶେଷ କରି କରୋନାର ଦ୍ୱିତୀୟ ଲହର ଏଭଳି ଦ୍ରୁତ ସଂକ୍ରମିତ ଦେଖିବାକୁ ମିଳିଛି। ତେଣୁ ନିହାତି କାମ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବେ ଜଣେ ଲୋକକୁ କରୋନା ହେଲେ 30 ଜଣଙ୍କୁ ମଧ୍ୟ ସେ ଆକ୍ରାନ୍ତ କରିପାରୁଛି। ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବୈଦ୍ୟୁତ ବିଜୁଳି ବିଲ୍ ଆଦାୟ ଆଳରେ ଉପଭୋକ୍ତାଙ୍କୁ ଲୁଟୁଛି ଟାଟା ପାୱାର। ଏପ୍ରିଲ 4ରୁ ବୈଦ୍ୟୁତ ବିଜୁଳି ଦର ଲାଗୁ ପାଇଁ ଓଆରଏସ୍ଏସ୍ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଟାଟା ପାୱାର କିନ୍ତୁ ପୁରା ମାସର ବିଲ୍ରେ ବୈଦ୍ୟୁତ ଦର ଲାଗୁ ଉପଭୋକ୍ତାଙ୍କୁ ଶୋଷିବାରେ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଆଉ ଟାଟା ପାୱାର ଏଭଳି ଚଞ୍ଚକତାକୁ ନେଇ ସାଧାରଣରେ ଏବେ ତେଜିଛି ଅସନ୍ତୋଷ। ବର୍ତ୍ତମାନ ଉପଭୋକ୍ତାଙ୍କ ଆଖିରେ ଆଙ୍ଗୁଠି ଗୁଞ୍ଜି ସିଧାସଳଖ ଲୁଟୁଛି ଟାଟା ପାୱାର, ଯାହାକି ଏବେ ଏପ୍ରିଲ 4 ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ମାସରେ ପୁରୁଣା ଦର ହିସାବରେ ପ୍ରଥମ 50 ୟୁନିଟକୁ 2 ଟଙ୍କା 70 ପଇସା ନେବା ବଦଳରେ 3 ଟଙ୍କା ଲଗାଇ ବିଲ୍ ଦେଇଛି ଟାଟା ପାୱାର ବୋଲି ସୂଚନା ମିଳିଛି। ତ ଆପଣଙ୍କୁ ଏମିତି ସେଥିରେ ଘଟିଥିଲେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇପାରିବେ। ପରବର୍ତ୍ତୀ ଖବର, ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜର ପରୀକ୍ଷା ଓ ଅଫଲାଇନ୍ ପାଠପଢ଼ା ବାତିଲ କରାଯାଇଛି। ଏନେଇ ସବୁ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ନୋଟିସ୍ ଜାରି କରାଯାଇଛି। କୁଳପତି ଓ ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା ପରେ ପରୀକ୍ଷା ସମ୍ପର୍କରେ ଘୋଷଣା କରାଯିବ। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଠିକ୍ ସମୟରେ ସିଲାବସ ଶେଷ କରିବା ପାଇଁ ଅନଲାଇନରେ କ୍ଲାସ୍ କରିବାକୁ କୁହାଯାଇଛି। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ 50 50 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଚାଲିବ। ରୋଟେସନ୍ ଭିତରେ ଅଫିସ, ଏକାଡେମୀ ଓ ପ୍ରଶାସନିକ କାର୍ଯ୍ୟ ହେବ। ଶିକ୍ଷକମାନେ ଅନଲାଇନରେ କ୍ଲାସ୍ ନେବେ। ଯେଉଁମାନେ ଅଫିସ ଆସିବେ ନାହିଁ, ସେମାନେ ଘରେ ରହି କାମ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବାକୁ ଯାଉଛି ଫାଇଦା। 1 କୋଟି ପରିବାରକୁ ପୁଣି ମିଳିବାକୁ ଯାଉଛି ଫାଇଦା। ଯେଉଁ ସବୁ ଲୋକ ପୂର୍ବରୁ କେବେ ବି ଉଜାଲା ଗ୍ୟାସ୍ର କନେକ୍ସନ୍ ନେଇନାହାନ୍ତି, ଯଦି ଆପଣଙ୍କ ଫ୍ୟାମିଲି ଦୁଇ ଚାରି ଜଣ ଭାଇ ଅଛନ୍ତି, ଜଣଙ୍କୁ ଉଜାଲା ଗ୍ୟାସ୍ ମିଳିଛି, ଆପଣଙ୍କୁ ମଧ୍ୟ ମିଳିପାରିବ ଉଜାଲା ଗ୍ୟାସ୍। ବର୍ତ୍ତମାନ ଦେଖିବାକୁ ଗଲେ ଏବେ ପୂର୍ବରୁ ଯାହାକି ବିପିଏଲ୍ କାର୍ଡ଼ ଯେଉଁମାନଙ୍କ ପାଖରେ ଥିଲା, ସେମାନେ ଯାହାକି ଉଜାଲା ଗ୍ୟାସ୍ କନେକ୍ସନ୍ ନେଇପାରୁଥିଲେ। ଏବେ ସେଇମାନଙ୍କ ପାଇଁ ଖୁସି ଖବର ଯେ ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼, ଆପଣଙ୍କ ସହିତ ଆପଣଙ୍କ ରାସନ କାର୍ଡ଼, ତା ସହିତ ପୂର୍ବରୁ ବିପିଏଲ୍ କାର୍ଡ଼ ଥିଲା, ଏପର୍ଯ୍ୟନ୍ତ ଆପଣମାନେ ଫାଇଦା ଉଠାଇ ପାରୁନାହାନ୍ତି ଯାହାକି ଉଜାଲା ଗ୍ୟାସ୍, ମାଗଣା ଗ୍ୟାସ୍, 1600 ଟଙ୍କାର ଗ୍ୟାସ୍, ଆପଣଙ୍କୁ ମଧ୍ୟ ମିଳିପାରିବ ମାଗଣା ଗ୍ୟାସ୍ ସହିତ ଚୁଲା। ସେଥିପାଇଁ ଆପଣଙ୍କୁ କେୱାଇସି ଫର୍ମ ଭରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମାଗଣା ଉଜାଲା ଗ୍ୟାସ୍ ନେଇନାହାନ୍ତି, ତ ସମସ୍ତେ ଜାଣିଥିବେ ଯେ ସରକାରଙ୍କର ଅଲରେଡ଼ି ଯାହାକି ଘୋଷଣା ଆସିସାରିଛି, ଯାହାକି 1 କୋଟି ପର୍ଯ୍ୟନ୍ତ ପୁଣି ମାଗଣା ଉଜାଲା ଗ୍ୟାସ୍ ମିଳିବା ନେଇ, ଯାହାକି 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଯାହାକି ଏ ଘୋଷଣା ମଧ୍ୟ ହୋଇସାରିଛି। ତ ଆରି ଭିତରେ ଯେଉଁ ସବୁ ଲୋକ ଫାଇଦା ଉଠାଇ ପାରୁନାହାନ୍ତି, ସେମାନେ ଚାହିଁଲେ ଏବେ ଫାଇଦା ଉଠାଇ ପାରିବେ। ଆପଣଙ୍କ ନିକଟସ୍ଥ ଯେଉଁଠି ଗ୍ୟାସ୍ ବିତରଣ କରାଯାଉଛି, ସେ ଜାଗାରେ ଆପଣଙ୍କୁ ଯାଇକି କେୱାଇସି ଫର୍ମ ଭରିଲେ ଆପଣଙ୍କୁ ମଧ୍ୟ ମାଗଣା ଉଜାଲା ଗ୍ୟାସ୍ଟି ମିଳିପାରିବ। ତା ସହିତ ଆପଣଙ୍କ ପୂର୍ବରୁ ଯଦି ଆପଣଙ୍କ ଫ୍ୟାମିଲିରେ ଆପଣଙ୍କର ବିପିଏଲ୍ କାର୍ଡ଼ ଥିଲା, ବିପିଏଲ୍ କାର୍ଡ଼ର ଜେରକ୍ସ, ତା ସହିତ ଆପଣଙ୍କର ରାସନ କାର୍ଡ଼, ଆପଣଙ୍କ ଯାହା ବି ଡକୁମେଣ୍ଟ ଲାଗୁଛି, ସେଥିରେ ସବୁ ଆଟାଚ୍ କରିଦେଲେ ଆପଣଙ୍କୁ ମଧ୍ୟ ମାଗଣା ଉଜାଲା ଗ୍ୟାସ୍ଟି ମିଳିପାରିବ। ସର୍ବାଧିକ ଆକ୍ରାନ୍ତ 12ଟି ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଯୋଗାଣ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୋଦି। ତେବେ ଅମ୍ଳଜାନ ପ୍ରସ୍ତୁତ କରୁଥିବା ବିଭିନ୍ନ ପ୍ଲାଣ୍ଟ ନିଜ କ୍ଷମତା ଅନୁସାରେ ଅମ୍ଳଜାନ ପ୍ରଦାନ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ପରବର୍ତ୍ତୀ ଖବର, ଦେଶରେ କରୋନା ଭୂତାଣୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଏହାର ପ୍ରଭାବ ଶିକ୍ଷାବର୍ଷ ଉପରେ ପଡ଼ିଛି। କରୋନାର ଭୟାବହ ରୂପକୁ ଦେଖି Council for the Indian School Certificate Examination ICSE ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସ୍ଥଗିତ ରଖିବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣର ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ଏହା ପାଇଁ ଯେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। କିଛି କେନ୍ଦ୍ରୀୟ କର୍ମଚାରୀ ନିଜର ଡିଏ ଦୁଇଥର ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ରାତିରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ଜୁଲାଇରେ ସେମାନଙ୍କୁ ଡିଏ ଡିଆର୍ ମିଳିବାକୁ ଯାଉଛି। ନାଇଟ୍ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ଦରମା ବଢ଼ିବ। ସପ୍ତମ ବେତନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଗତବର୍ଷ ଏହି ନିୟମ ପାଇଁ ଯାହାକି Department of Personnel and Nesting ପକ୍ଷରୁ ସୂଚନା ଜାରି କରାଯାଇଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ରାତିରେ କାମ କରିବା ପାଇଁ ଗ୍ରେଡେଜ୍ ପେ ଆଧାରରେ ନିୟମ ଲାଗୁ କରାଯିବ। ନୂଆ ବ୍ୟବସ୍ଥା ଦ୍ୱାରା ଏହି କର୍ମଚାରୀଙ୍କୁ ଅନେକ ଫାଇଦା ମିଳିବା ସହିତ ଦରମା ମଧ୍ୟ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ତ ସବୁ ଚାଷୀଙ୍କୁ ପୁଣି ମିଳିବାକୁ ଯାଉଛି କିଷାନ ଟଙ୍କା ଅଷ୍ଟମ କିସ୍ତି 2000 ଟଙ୍କା। ତ ସମସ୍ତେ ଶୁଣିବାକୁ ପାଇଥିବେ ଯେ କିଛି ଦିନ ତଳେ ଅଷ୍ଟମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି। ତ ବର୍ତ୍ତମାନ ଏବେ ପଶ୍ଚିମବଙ୍ଗ ଏବଂ ଆସାମରେ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆଉ ମଧ୍ୟ କମ୍ପ୍ଲିଟ୍ ମଧ୍ୟ ହୋଇଯାଇଛି ଯେ କି ଆମ ଓଡ଼ିଶାରେ ମଧ୍ୟ ଏଇ ମାସ ଲାଷ୍ଟ ହପ୍ତାଠାରୁ ପୁଣି ମିଳିବାକୁ ଯାଉଛି କିଷାନ ଟଙ୍କା ଅଷ୍ଟମ କିସ୍ତି 2000 ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ, ତା ସହିତ ନୂଆ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ କରେକ୍ସନ୍ ମଧ୍ୟ କରାଇ ଦେଇଥିଲେ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ଆରି ଭିତରେ ଯେଉଁମାନେ ପୂର୍ବରୁ ପାଇନାହାନ୍ତି, ସେମାନେ ମଧ୍ୟ କରେକ୍ସନ୍ ମଧ୍ୟ କରିପାରିବେ ବା ଆପଣଙ୍କର ଯେଉଁମାନଙ୍କ ପେଣ୍ଡିଂ ଯେଉଁମାନଙ୍କ ଥିବ, ସେମାନେ ଚାହିଁଲେ ମଧ୍ୟ ନିକଟସ୍ଥ ବ୍ଲକ ସ୍ତରରେ ଯାଇକି ମଧ୍ୟ କଣ୍ଟାକ୍ଟ କରି ମଧ୍ୟ ପେଣ୍ଡିଂ ପ୍ରକ୍ରିୟା ମଧ୍ୟ ହଟାଇ ପାରିବେ। ତ ଏହିପରି ଭାବେ ବର୍ତ୍ତମାନ କିଷାନ ଯୋଜନାର ଅପଡ଼େଟ୍ ଥିଲା।
ରିଅଲ ହିରୋ ସାନୁ ସର୍ଦ୍ଦ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ସେ ନିଜେ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପତ୍ର। କୋଭିଡ-19 ଟିକା ସରକାରୀ ଯୋଗାଣ ଶୃଙ୍ଖଳା ବାହାରେ ଅର୍ଥାତ୍ ଖୋଲା ବଜାରରେ ଉପଲବ୍ଧ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ପତ୍ରରେ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା କ୍ରୟ କରିବାକୁ ସମର୍ଥ ଲୋକେ ନିଜେ ଟିକା କ୍ରୟ କରି ନେଇପାରିବେ। ଫଳରେ ଟିକା କିଣିବାକୁ ଅସମର୍ଥ ବର୍ଗଙ୍କ ପ୍ରତି ସରକାର ଧ୍ୟାନ ନିବିଷ୍ଟ କରାଯାଇପାରିବ। ବର୍ତ୍ତମାନ ପତ୍ରରେ ପ୍ରଧାନମନ୍ତ୍ରୀଙ୍କୁ ସେ ଏଇଭଳି ଲେଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶକୁ ଆସୁଛି 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଦେଶରେ ମେଡ଼ିକାଲ ଅକ୍ସିଜେନ୍ ଅଭାବ ଦେଖାଦେଉଥିବାରୁ ଯାହାକି ସରକାରଙ୍କ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି, 50,000 ମେଟ୍ରିକ୍ ଟନ୍ ମେଡ଼ିକାଲ ଅକ୍ସିଜେନ୍ ଆମଦାନୀ ପାଇଁ ଟ୍ରେନ୍ ଅଣାଯାଇଛି। ପ୍ରାୟ 100ଟି ନୂଆ ହସ୍ପିଟାଲ ପିଏମ୍ କେୟାର ଫଣ୍ଡରୁ ସେମାନଙ୍କ ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟ ପାଇବେ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ପ୍ରକୋପ ଜାରି ରହିଛି। ଅନେକ ରାଜ୍ୟରେ ସଂକ୍ରମଣ ଲଗାତାର ଭାବେ ବୃଦ୍ଧି ପାଉଛି। ହରିୟାଣା ମଧ୍ୟ ପଛରେ ନାହିଁ। ବୃଦ୍ଧି ପାଉଥିବା କରୋନା ମାମଲାକୁ ନଜରରେ ରଖି ହରିୟାଣା ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ରାତିରେ ହେବାକୁ ଥିବା ବାହାଘର ଓ ନବରାତ୍ରି ପାଇଁ ରାତିରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଥିବା।